ଜୟ ମା ସର୍ବମଙ୍ଗଳା। ଆଜି ମା ସର୍ବମଙ୍ଗଳାଙ୍କ ପୀଠରେ ସୁଦୂର ବବିଲିରୁ ଆସିଛନ୍ତି। ତ ଆସନ୍ତୁ, ସେମାନଙ୍କର କ'ଣ କ'ଣ ମନସ୍କାମନା ପୂର୍ତ୍ତି ହେଲା ଓ ସେମାନେ ଆଜି ମାଙ୍କ ପୀଠକୁ ସେମାନଙ୍କ ମନସ୍କାମନା ପୂର୍ତ୍ତି ପରେ ସେମାନେ ସବୁ ମାଙ୍କ ପାଇଁ ଉପହାର ଧରି ଆସିଛନ୍ତି। ତ କ'ଣ ପାଇଁ ସେମାନେ ଆସିଛନ୍ତି ଓ ସେମାନଙ୍କ ମୁହଁରୁ ହିଁ ସେ ସବୁ ଶୁଣିବା। ତେବେ ଆସନ୍ତୁ।
బొబ్బిలి వాస్తవ్యులు. నా ఆరోగ్యం బాగోలేదు, అమ్మవారికి మొక్కాను. అలాగే ఆ పాపకి సంతానం లేదు, సంతానం గురించి మొక్కాను. అలాగే బాబుకి ఉద్యోగం లేదు, ఉద్యోగం గురించి మొక్కాను. ఆ మూడు చల్లని తల్లి సర్వమంగళ తల్లి నాకు తీర్చింది.
ତ ମାଙ୍କ ପାଖରେ କେବେ ମାନସିକ କରିଥିଲ ତମେ?
ఎప్పుడు మొక్కారు?
అదే పాపకి సంతానం లేని టైంలోనే, నా ఆరోగ్యం బాగోలేని టైంలో.
ମାଙ୍କୁ ମାନସିକ କରିବା ପରେ ତମର ମାନସିକ ପୂର୍ଣ୍ଣ ହେଲା କି?
పాప గురించి అర్థం, బాబు గురించి అర్థం.
ଭଲ ହେଇଗଲା।
ଆପଣ ଦେହ ଭଲ ହେଲା ଆପଣଙ୍କ? ହଁ, କ'ଣ ହେଲା ଆପଣଙ୍କର?
ଦୁଇଟା ଗୋଡ଼ ସାଙ୍ଗେ ହେଇଯାଇଥିଲା।
ଦିଟା ଚାଲି ପାରୁନଥିଲେ, ଦି ଜଣଙ୍କ ଗୋଡ଼ ସହିତ ଚାଲି ପାରୁନଥିଲେ। ଆଜି ମାଙ୍କୁ ତମେ ମନସ୍କାମନା କଲା ପରେ ଆଜି ସେ ନିଜେ ହିଁ ଆସିଛନ୍ତି, ନିଜେ ଚାଲି ଚାଲି ମାଙ୍କ ପୀଠକୁ ଆସିଛନ୍ତି। ତ ଆଉ କ'ଣ କ'ଣ ସବୁ ହେଲା ଆପଣଙ୍କର ମାଙ୍କୁ?
ଝିଅଟାକେ ବିବାହ ହେବାକୁ, ବାବୁଟାକେ ଚାକିରି କି।
ଆପଣଙ୍କ ପୁଅର ଜବ୍ ହେଲା, ଝିଅର ସନ୍ତାନ ହେଲା। ତ ମାଙ୍କ ଦୟାରୁ ଆପଣଙ୍କ ପରିବାରର ଉନ୍ନତି ହେଲା। ତ ମାଙ୍କ ପାଇଁ ତମେ କ'ଣ ଆଣିଛ?
విడివిడి చెయ్యండి. ନତୁ।
ସୁନାର ନତୁ ଆଣିଛୁ।
ବୁଲାକି।
ମାଙ୍କ ପାଇଁ କ'ଣ କ'ଣ ଆଣିଛ ତମେ?
చెప్పండి।
ఏం చెప్పలేదు.
ନତୁ, ସୁନାର ନତୁ।
ସୁନାର ନତୁ। ଟିକା।
ସୁନାର ନଣ୍ଡି।
ନଣ୍ଡି।
ଭାଇନା।
ହଁ, ଷ୍ଟାର୍ଟିଂ।
ତାଙ୍କ ଦେହ ଭଲ ନଥିଲା। ତାପରେ ମାଙ୍କର ଇଏ କରିଲା ପରେ, ମାନସିକ କରିଲା ପରେ ତାଙ୍କ ଦେହ ଭଲ ହେଲା। ତାଙ୍କ ଗୋଡ଼ ଟିକେ ଚାଲି ପାରୁନଥିଲେ ମୋଟେ ବି। ତାଙ୍କେ ତାପରେ ସବୁ ମାଙ୍କର ମାନସିକ ଇଏ କରିଲା ପରେ ସବୁ ଭଲ ହେଇଗଲେ। ସେଥିପାଇଁ ତୁଲେ ସୁନା ଦେବୁ ବୋଲି ତାଙ୍କ ମାନସିକ କରିଥିଲେ। ସେଥିପାଇଁ ସବୁ ଧରିକି ଆସିଲେ। ତାଙ୍କ ସବୁ ପୂରଣ ହେଇଗଲା, ସେଥିପାଇଁ ଧରିକି ଆସିଲେ ସବୁ।
ପିଲା ଚାକିରି ଆସିଲା, ଝିଅକୁ ବିବାହ ହେଲା, ସନ୍ତାନ ହେଲା, ସବୁ ମନୋକାମନା ପୁରୀ ହେଇଗଲା।
ସବୁ ହେଲା। ସବୁ
ସେଥିପାଇଁକା ତାର ଭାଇନାଙ୍କର
ତୁଲେକ ସୁନା ସବୁ ଇଟା କରି କରି ଧରି
ବବିଲିରୁ ଆସିଛ ମାଙ୍କୁ ଦର୍ଶନ କରିବା ପାଇଁ। ତ ପ୍ରତିଦିନ ମାଙ୍କୁ ଦର୍ଶନ କରୁଛ, ଡାକୁଛ କି ତମେ?
ଡାକୁଛନ୍ତି, ବଡ ଫଟୋ ରଖିଲେ ଘରେ।
ଘରେ ମାଙ୍କ ଫଟୋ ରଖି ପୂଜା କରୁଛ?
ସବୁଦିନ ମନ୍ଦାର ଫଳ ଲଗାଉଛନ୍ତି, ସବୁଦିନ ମନ୍ଦାର ଫଳ
ମନ୍ଦାର ଫୁଲ।
ଜୟ ମା ସର୍ବମଙ୍ଗଳା। ଏପରି ଆପଣମାନେ ମଧ୍ୟ ମାଙ୍କ ନିକଟକୁ ଆସନ୍ତୁ ଓ ନିଜ ନିଜର ଦୁଃଖ ବ୍ୟକ୍ତ କରନ୍ତୁ। ତ ଆପଣମାନଙ୍କର ମଧ୍ୟ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଜୟ ମା ସର୍ବମଙ୍ଗଳା।